କେବେ ବି ଦେଖିନଥିବେ ଏମିତି ବିଦାୟ କି କେବେ ବି ଦେଖିନଥିବେ କୋଉ ପୋଲିସ କର୍ମଚାରୀଙ୍କ ଦୁଲୁକାଇ ଦେବା ଭଳି ନାଚ। ବାଜାର ତାଳେ ତାଳେ ସମସ୍ତେ ନାଚୁଛନ୍ତି ଆଉ ଝୁମୁଛନ୍ତି। ଆଜ୍ଞା, ଆପଣ ଭାବୁଥିବେ କ'ଣ ଏଥିରେ ଖାସ୍ ଅଛି, ଏମିତି ତ ବାଜା ବାଜିଲେ ସମସ୍ତେ ନାଚନ୍ତି। କିନ୍ତୁ ନା ଆଜ୍ଞା, ଏଥିରେ ଖାସିୟତ ଅଛି। ଆଉ ଖାସ୍ କଥା ଏଇଆ ଯେ ବାଜାର ତାଳେ ତାଳେ ନାଚୁଛନ୍ତି ଏସ୍ପି, ଆଉ ତାଙ୍କ ସହ ନାଚୁଛନ୍ତି ପୋଲିସ କର୍ମଚାରୀମାନେ। ହଁ ଦର୍ଶକ ବନ୍ଧୁ, ଏମାନେ ସମସ୍ତେ ଜଣେ ଜଣେ ପୋଲିସ କର୍ମଚାରୀ, ଆଉ ଏସବୁ କିଛି ବାଜା ନାଚ ଏସ୍ପିଙ୍କ ପାଇଁ। ଏସ୍ପିଙ୍କ ବଦଳି ପରେ ବାଜା ବଜେଇ ନାଚି ନାଚି ବିଦାୟ ଦେଉଛନ୍ତି ପୋଲିସ କର୍ମଚାରୀ। ନବରଙ୍ଗପୁରର ଏସ୍ପି ଭାବେ ଦାୟିତ୍ୱ ତୁଲାଉଥିବା ଶ୍ରୀ ରୋହିତ ବର୍ମାଙ୍କର ବଦଳି ହେଇଛି, ଆଉ ତାଙ୍କ ବଦଳରେ ନବରଙ୍ଗପୁରର ନୂତନ ଏସ୍ପି ଭାବେ ଶ୍ରୀ ମିହିର କୁମାର ପଣ୍ଡା ଜିଲ୍ଲାରେ ଯୋଗ ଦେଇଛନ୍ତି। ତେବେ ପୂର୍ବତନ ଏସ୍ପିଙ୍କୁ ବିଦାୟ ଏବଂ ନୂତନ ଏସ୍ପିଙ୍କୁ ସ୍ୱାଗତ ଜଣାଇବା ପାଇଁ ପୋଲିସ ଆରଓ ପରିସରରେ ଏକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ପୋଲିସ କର୍ମଚାରୀମାନେ। ଆପଣ ବି ଦେଖିପାରୁଥିବେ, ଏହି କାର୍ଯ୍ୟକ୍ରମରେ ବାଜା ବଜେଇ ନାଚି ନାଚି ଫୁଲ ବିଞ୍ଚି ପୂର୍ବତନ ଏସ୍ପି ଶ୍ରୀ ରୋହିତ ବର୍ମାଙ୍କୁ କେମିତି ବିଦାୟ ଦେଉଛନ୍ତି ପୋଲିସ କର୍ମଚାରୀମାନେ। କେବଳ ଯେ ବାଜା ନାଚ ତା ନୁହେଁ, ବାଣ ବି ଫୁଟାଯାଉଛି। ଦେଖିପାରୁଥିବେ, ସମସ୍ତ କର୍ମଚାରୀଙ୍କ ସହ ନିଜେ ଏସ୍ପି ଶ୍ରୀ ରୋହିତ ବର୍ମା ମଧ୍ୟ କେମିତି ବାଜାର ତାଳେ ତାଳେ ନାଚୁଛନ୍ତି। ନୂତନ ଭାବେ ଯୋଗ ଦେଇଥିବା ଏସ୍ପି ଶ୍ରୀ ମିହିର କୁମାର ପଣ୍ଡା ମଧ୍ୟ କର୍ମଚାରୀଙ୍କ ସହ ମିଶି ନାଚିଥିଲେ। ତେବେ ଦର୍ଶକ ବନ୍ଧୁ, ସାଧାରଣତଃ ବିଦାୟକାଳୀନ ଦୃଶ୍ୟ ସମୟରେ ଦେଖିବାକୁ ମିଳେ ଯେ ମନରେ ଦୁଃଖ ରଖି ସମସ୍ତେ ବିଦାୟ ଦେଉଥାନ୍ତି। କାହା ଆଖିରେ ଲୁହ ଥାଏ ତ ଆଉ କିଏ ମନ ଦୁଃଖ କରିଥାଏ। କିନ୍ତୁ ଏଠି ଚିତ୍ର ଆଜ୍ଞା ବହୁତ ହୃଦୟସ୍ପର୍ଶୀ ଥିଲା, କାହିଁକି ନା ଖୁସିରେ ଖୁସିରେ ବାଜା ବଜାଇ ନାଚି ନାଚି ନିଜ ପ୍ରିୟର ଏସ୍ପି ସାର୍ଙ୍କୁ ବିଦାୟ ଦେଇଛନ୍ତି ଅନ୍ୟ ପୋଲିସ କର୍ମଚାରୀମାନେ। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।